ମୁଁ ଭେସାଲରେ ପାର ହେଇକି ଯାଉଛି, କିନ୍ତୁ ଯେହେତୁ ଡିସେମ୍ବର ମାସ ଆଉ ଏଇଠି ଦେଖିପାରୁଥିବେ ବହୁତ ପକ୍ଷୀ ଆପଣଙ୍କୁ ଏଇ ଟାଇମ୍ରେ ଦେଖିବାକୁ ପଡ଼ିବ, ମାନେ ପାଇବେ ଆପଣ। ବା ୱିଣ୍ଟର ସିଜନରେ ଏଠି ପକ୍ଷୀ ପୁରା ଭରା ଆଉ ବହୁତ ଦର୍ଶକମାନେ ଏଠି ଆସନ୍ତି ଏଇ ଟାଇମ୍ରେ ଦେଶ ଆଉ ବିଦେଶରୁ। ତ ଏଇଠି ଆପଣ ଦେଖିପାରୁଥିବେ ଜଣେ ଭାଇ ଡଙ୍ଗାରେ ବସିକି ବର୍ତ୍ତମାନ ସେ ମାଛ ଧରୁଛନ୍ତି। ତ ପ୍ରତି ଠାଏ ଠାଏ ଜାଗା ଜାଗାରେ ସିଏ ତାଙ୍କର ମାନେ କଣ୍ଟା ପକେଇଥିବେ ବଡ଼ ମାଛ ଧରିବା ପାଇଁ। ତ ଏଇଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଏଇଟା ବର୍ତ୍ତମାନ ଘାଟ ଡଙ୍ଗା। ତ ଏଇ ସାମ୍ନାରେ ଯେଉଁ ଆପଣ ଦେଖୁଛନ୍ତି ଏ ଗାଁ ହେଲା ମହିଷା ଆଉ ବ୍ରହ୍ମପୁର, ମାନେ ପାଖାପାଖି 10 କିଲୋମିଟର ଭିତରେ ଏ ଏରିଆ ଭିତରେ ଅଛି ଦୁଇଟା ଗାଁ। ଏଠିକି କୌଣସି କମ୍ୟୁନିକେସନ୍ ନାହିଁ, କେବଳ ଆପଣ ମାନେ ଡଙ୍ଗାରେ ହିଁ ଯିବା ଆସିବା କରିପାରିବେ। ତ ଆକ୍ଚୁଆଲି କିଛି ଖାଦ୍ୟ ବୋଧେ ପକାଉଛନ୍ତି, ଆପଣ ଦେଖିପାରୁଥିବେ। ତ ବହୁତ ପକ୍ଷୀ ସେ ଡଙ୍ଗା ପଛେ ପଛେ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି। ତ ୱିଣ୍ଟର ସିଜନରେ ଆପଣ ଦେଖିପାରୁଥିବେ କେତେ ପକ୍ଷୀ। ଯୁଆଡ଼େ ଦେଖିବେ ସିଆଡ଼େ ଚାରିଆଡ଼େ ପକ୍ଷୀ ହିଁ ପକ୍ଷୀ। ବହୁତ ପ୍ରଜାତିର ଏଠି ପକ୍ଷୀ ଆସନ୍ତି।
ତ ପାରିକୁଦ ଲୋକ ଏଇ ଭେସେଲ୍ ମାଧ୍ୟମରେ ହିଁ ଯାଆନ୍ତି ପୁରୀ, କାରଣ ପୁରୀ ପାଇଁ କୌଣସି ସାଧନ ନାହିଁ, ଡଙ୍ଗା ନହେଲେ ଭେସେଲ୍ ମାଧ୍ୟମରେ ଯାଆନ୍ତି।
ଆଉ ଆଜି ତ ବର୍ତ୍ତମାନ କହିବାକୁ ଗଲେ 18 ଡିସେମ୍ବର, ଆପଣ ମାନେ ନୂଆ ବର୍ଷକୁ ଏଠି ଯେଉଁ ଟାଇପ୍ର ଲୋକ ଆସିବେ ଆପଣ ପାଗଲା ହେଇଯିବେ ଦେଖିଲେ। ବହୁତ ସଂଖ୍ୟାରେ ଏଠି ଦର୍ଶକମାନେ ଆସନ୍ତି, ଖାଲି ଦେଶରୁ ନୁହଁ ବିଦେଶରୁ ବି ଆସନ୍ତି। ଆପଣ ଯେଉଁ ଦେଖୁଥିବେ ଗୋଟେ ଖୁଣ୍ଟଟା ପୋତା ହେଇଛି, ଆପଣଙ୍କର ସେଇ ଖୁଣ୍ଟ ଠାରୁ ଏପଟେ ଆପଣଙ୍କର କିଛି ଡିଷ୍ଟାନ୍ସ ଭିତରେ ଯେଉଁଟାକି ମାନେ ଏଇ ଭେସେଲ୍ ଯିବ, କାରଣ ଏଇ ଜାଗାଟା ଖୋଳା ହେଇଛି। ଆଉ ବାକି ସେପଟକୁ ଗଲେ ହେରି ଆପଣଙ୍କର ବେକେ ପାଣି, ବେକେ ପାଣି, ଆଣ୍ଠୁଏ ପାଣି ଏଇ ଟାଇପ୍ର ରୁହେ। ପର୍ଯ୍ୟଟକ। ଏଇଠି ଗୋଟେ ଘାଟ ଆପଣ ଦେଖିପାରୁଥିବେ। ଏଇ ଯେଉଁ ଗାଁ ବିଷୟରେ ମୁଁ କହୁଥିଲି ତାର ଏଇଠି ଏଇ ହିଁ ଘାଟ, ଆଉ ସେପଟେ ଗୋଟେ ଘାଟ ଅଛି। ତ ଏଠି କମ୍ୟୁନିକେସନ୍ ପାଇଁ କେବଳ ଡଙ୍ଗାରେ ହିଁ ଆପଣ ଯାଇପାରିବେ। ମୁଁ ଏପଟେ ବହୁତ ଥର ଯାଇଛି ସତ, କିନ୍ତୁ ତଥାପି ଟ୍ରାଏ କରୁଛି, ଯଦି ଡଲଫିନ୍ ଦେଖାଯାଆନ୍ତି ନିଶ୍ଚିତ ରୂପେ ସୁଟ୍ କରିବି। ବହୁତ ଦୂରରେ ଆପଣ ଦେଖିପାରୁଥିବେ, କ୍ୟାମେରାରେ ଭିଜିବିଲିଟି ହେଉଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ଦେଖାଯାଉଛି ସାମ୍ନାରୁ। ସାମ୍ନାରେ ଦୁଇ ଚାରିଟା ବର୍ତ୍ତମାନ ଖେଳୁଛନ୍ତି ଡଲଫିନ୍। ଆପଣ ଦେଖୁଥିବେ ଯେଉଁ ଠାଏ ଠାଏ ପଡ଼ିଛି ଆମର ବଟଲରା, ସେ ବଟଲରେ ଅଲରେଡ଼ି ସୂତା ଲାଗିଥିବ, ତଳେ କଣ୍ଟା ଲାଗିଥିବ, ମାନେ ଏମିତି ଗୋଟେ ଗୋଟେ ଜାଗାରେ ସେ ପକେଇକି ଯାଉଛନ୍ତି। କିଛି ସମୟ ଭିତରେ ଆସିକି ସେମାନେ ମାଛ ଧରନ୍ତି, କାରଣ ଯେମିତି ହେଲେ ଗୋଟେ ନା ପ୍ରତ୍ୟେକ ମାନେ ଡବା ମାଧ୍ୟମରେ ଗୋଟେ ଗୋଟେ ମାଛ ବି। ଆକ୍ଚୁଆଲି ବହୁତ ଦୂରରେ ଅଛନ୍ତି ଡଲଫିନ୍ ଏରା। ଆଜି ମାନେ ସଦାବେଳେ ପାଖରେ ଯାଆନ୍ତି, କିନ୍ତୁ ଆଜି ବହୁତ ଦୂରରେ ଅଛନ୍ତି। କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ ଭାଇ, ଆସରେ ଟିକେ। ଜଷ୍ଟ ହାଲକା ଟିକେ ଦେଖା ଦେଇଥିଲେ। କାରଣ ଏଇ ଜାଗାଟା ଯେହେତୁ ମୁହାଣ ଆଡ଼ିକି ଯାଇଛି, ତ ଏଇ ଜାଗାରେ ପ୍ରାୟ ହିଁ ଡଲଫିନ୍ ଦେଖାଯାଆନ୍ତି।
ଏଇଠି ଆପଣ ଦେଖିପାରୁଥିବେ ବହୁତ ଦୂରରେ। କ୍ୟାମେରାରେ ଭିଜିବୁଲ୍ ଦେଖାଉଥିବ ନା ନାହିଁ, କିନ୍ତୁ ମୁଁ ସାମ୍ନାରେ ଦେଖିପାରୁଛି। ତ ଏବେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମର ଜହ୍ନିକୁଦା ଘାଟରେ। ଏଇଠି ଗୋଟେ ଆପଣ ଦେଖିପାରୁଥିବେ, ଗୋଟେ ଭେସାଲ ଅଲରେଡ଼ି ମାନେ ନଷ୍ଟ ହେଇସାରିଲେଣି ଏଇଠି ପଡ଼ି ପଡ଼ି। ଗୋଟେ ନୁହଁ, ଦୁଇଟା ଭେସାଲ ଆପଣ ଦେଖିଦେବେ। ଗୋଟେ ହେଲା ବେସ୍ ଏଠି ତାର ପଡ଼ିଛି, ଆଉ ଗୋଟେ ସେପଟେ ଗୋଟେ ଭେସାଲ ଅଛି। ସେଇଟା ଆକ୍ଚୁଆଲି ୱାର୍କିଂରେ ଅଛି, ସରି। ତ ଏଇ ଟାଇପ୍ର ମାନେ ଆକୁ ଖନ୍ଦା, I think ଖନ୍ଦା କୁହାଯାଏ, ମାଛ ଯେଉଁ ଧରୁଛନ୍ତି। ଟୋଟାଲ ଚିଲିକା କୂଳ ପାଖାପାଖି ସବୁଆଡ଼େ ଆପଣ ଦେଖିବେ ଆମର ମାଛ ଖନ୍ଦା ସବୁ ବସିଆ ହେଇଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, all the best.